ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଲୋଚନା କରିବା inter cultural communication. Inter cultural communication କ'ଣ ନା ସାଂସ୍କୃତିକ ଯୋଗାଯୋଗ। ସାଂସ୍କୃତିକ ଯୋଗାଯୋଗ, ସଂସ୍କୃତିରୁ ସାଂସ୍କୃତିକ ଏବଂ କମ୍ୟୁନିକେସନ୍ ବା ଯୋଗାଯୋଗ। ତା ଡେଫିନେସନ୍ କ'ଣ କହୁଛି? It is refers to the communication between people from two different cultures. ଦୁଇଟା ଅଲଗା ଅଲଗା ସଂସ୍କୃତିର ଲୋକମାନଙ୍କ ମଧ୍ୟରେ ଯେତେବେଳେ ଯୋଗାଯୋଗ ହୋଇଥାଏ, ସେଇଟାକୁ ଆମେ ଇଣ୍ଟର କଲଚରାଲ କମ୍ୟୁନିକେସନ୍ କହିଥାଉ। ସେଟା ବିଭିନ୍ନ ଦେଶ ଦେଶ ମାଧ୍ୟମରେ ବି ହେଇପାରେ, ଦେଶ ଭିତରେ ବି ବିଭିନ୍ନ ସଂସ୍କୃତି, ବିଭିନ୍ନ ଧର୍ମର ଲୋକ ଆମ ଦେଶରେ ବାସ କରୁଛନ୍ତି, ତାହା ମଧ୍ୟ ହେଇଥାଇପାରେ। ଦୁଇ ସଂସ୍କୃତିର ଲୋକ ଯେତେବେଳେ ପରସ୍ପର କମ୍ୟୁନିକେସନ୍ କରିବେ, ତାକୁ ଆମେ କହିବା ଇଣ୍ଟର କଲଚରାଲ କମ୍ୟୁନିକେସନ୍। ତ ଡେଫିନେସନ୍ ବୁଝିହେଲା। ତ ଇଣ୍ଟର କଲଚରାଲ କମ୍ୟୁନିକେସନକୁ ମନେ ରଖ, ଆମେ ଭର୍ବାଲରେ କରିପାରିବା, ନନ୍ ଭର୍ବାଲରେ ବି କରିପାରିବା। ଭର୍ବାଲ କମ୍ୟୁନିକେସନ୍ କ'ଣ, ନନ୍ ଭର୍ବାଲ କମ୍ୟୁନିକେସନ୍ କ'ଣ, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିକି ବୁଝିପାରିବ। ଭର୍ବାଲ ୱେରେ ବି କରିପାରିବା, ନନ୍ ଭର୍ବାଲ ୱେରେ ମଧ୍ୟ କରିପାରିବା। ତ ପିଲାମାନେ, ଗୋଟେ ବିଲେଇ ଛୁଆ ଦେଇଛି ଏଇଠି ମୁଁ ରେକର୍ଡ଼ିଂ ରୁମ୍ରେ। ସେ ଛୋଟ ଛୁଆଟା, ତା ମା ପଳେଇଛି କୁଆଡ଼େ, ବୋବଉଛି। ଇଗ୍ନୋର ଇଟ୍। ତ ଭୋକ କଲାନି ନା କ'ଣ? ପିଲାମାନେ, ଗୋଟେ ମିନିଟ୍, କ'ଣ ବେଶୀ ଜୋର ବୋବେଇଲା, ଟିକେ ଦେଖି ଆସୁଛି। ତା ମା ବୋଧେ ଆସିପାରୁନି, ତ ରେକର୍ଡ଼ିଂ ଚାଲିଛି, ମୁଁ ରେକର୍ଡ଼ିଂ କରୁଛି, ତା ବୋଧେ ଭୋକ ଲାଗିଲା ନା କ'ଣ, ସେ ବୋବଉଛି। ଆମେ ଜଲ୍ଦି ସାରିଦେବା, ତାପରେ ତା ମା ଆସି ତାର ଖାଇବାକୁ ଦେବ। ଲେଟ୍ ଇଟ୍। ତ ଇଣ୍ଟର କଲଚରାଲ କମ୍ୟୁନିକେସନର ଆବଶ୍ୟକତା କ'ଣ ରହିଛି? କ'ଣ ପାଇଁ ଆମେ ଇଣ୍ଟର କଲଚରାଲ କମ୍ୟୁନିକେସନ କରିଥାଉ? ତ ଆମେ ବିଭିନ୍ନ ଦେଶକୁ ଯାଇଥାଉ। ଏ ବର୍ତ୍ତମାନ ୟୁକ୍ରେନରେ ଆମର ଶହ ଶହ ସଂଖ୍ୟାରେ ଭାରତୀୟ ପିଲାମାନେ ସବୁ ଡାକ୍ତରୀ ପାଠ ପଢ଼ୁଥିଲେ, ସେମାନେ ଯାଇଥିଲେ, ପାଠ ପଢ଼ୁଥିଲେ। ଗୋଟେ ଦେଶର ଅନ୍ୟ ଦେଶ ସହିତ ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ ଚାଲିଥାଏ। ତେଣୁ ଯଦି ଆମେ ସେ ଦେଶର କଲଚର ବିଷୟରେ ନ ଜାଣିପାରିବା, ତାହେଲେ ଆମେ ଟ୍ରେଡ଼୍ କରିପାରିବା କି? ବେପାର କରିପାରିବା କି? କରିପାରିବାନି। ଧର ବର୍ତ୍ତମାନ ଧର ତୁମେ ଆମର ଓଡ଼ିଶାରେ କ'ଣ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ପାଦରେ ଅଳତା ନାହାନ୍ତି, ନାହାନ୍ତି ନା ନାହିଁ? ତ ତମେ ଯଦି ସେଇ ଅଳତାକୁ ଏଠି ଭାରତରେ ବେପାର ନ କରିକି ଜର୍ମାନୀକି ଯିବ, ଆମେରିକା ଯିବ, ଇଂଲଣ୍ଡ ଯିବ, ଅଳତା ନେବ, ଅଳତା ସେଠି ସ୍ତ୍ରୀ ଲୋକମାନେ ବୁଝିପାରିବେ କି ଏଇଟା କ'ଣ ବୋଲି? ସେ ଯଦି କ'ଣ ନେଇକି ଯିବେ, ତାକୁ ପିଚିକାରି କରିକି ମାରିବେ କି ଯାହା କରିବେ। That means ତେଣୁ ତାଙ୍କ ସଂସ୍କୃତିକି ବୁଝିକି, ତାଙ୍କ ସଂସ୍କୃତିରେ କ'ଣ ଚାଲୁଛି, କ'ଣ ନ ଚାଲୁଛି, ଏଗୁଡ଼ା କଲେ ହିଁ ଜଣେ ଟ୍ରେଡ଼୍ ଭଲସେ କରିପାରିବ। ତ ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବିଭିନ୍ନ ଦେଶକୁ ବୁଲି ଯାଉଛନ୍ତି। ମଝିରେ ଯାଇଥିଲେ ଜାପାନକୁ, ଯାଇକି ଜାପାନରେ ବାଜା ବଜେଇଲେ, ତାଙ୍କ କଲଚରରେ ଅଛି, ବୁଝିହେଲା ନାହିଁ? ତେଣୁ ତାଙ୍କ ଚାଲିଚଳଣ, ତାଙ୍କ ବେଶଭୂଷା। ବର୍ତ୍ତମାନ ଇଂରେଜମାନେ ଆମ ଦେଶକୁ ଆସିଥିଲେ। ଯଦି ଇଂରେଜମାନେ ଆମ ଦେଶକୁ ଆସିଲେ, ତାଙ୍କ କଲଚର ଆମ କଲଚର ମିକ୍ସ ହେଲା। ମିକ୍ସ ହେଲା ଫଳରେ କି ଆମ ଦେଶରେ ଯେଉଁ ମସଲା ଥିଲା, ସୁଆଦିଆ ଖାଦ୍ୟ ତରକାରୀ, ସେମାନେ ତାଙ୍କ ଦେଶକୁ ନେଇ କଲେ, ସୁଆଦିଆ ତରକାରୀ ଖାଇଲେ। ତାଙ୍କ ଡ୍ରେସ୍ ପଟା ଆମେ ଏବେ ବି ପିନ୍ଧୁଛନ୍ତି। କାହିଁକିନା ଆମେ ଆମର କ'ଣ ପରମ୍ପରା? ଆମର ଧୋତି ବା ଲୁଗା, ଶାଢ଼ୀ। ଯଦି ତାଙ୍କ କଲଚର ଆମ କଲଚର ମିଶି ନଥାନ୍ତା, ଇଣ୍ଟର କଲଚରାଲ ହେଇନଥାନ୍ତା, ତାହେଲେ ମୁଁ ବର୍ତ୍ତମାନ ଧୋତି ପିନ୍ଧିକି କାନ୍ଧରେ ଗାମୁଛା ପକେଇକି ରେକର୍ଡ଼ିଂ କରିଥାନ୍ତି। ବେନିଫିଟଟା ବୁଝିପାରୁଛ ନାହିଁ? ଆଚ୍ଛା, ଇଏ ଗଲା। ଯଦି ଆମେ ଅଲଗା ସଂସ୍କୃତିର ଲୋକ ସହିତ ନ ମିଶିବା, ତାହେଲେ ଆମେ କିଛି ଜାଣିପାରିବା ନାହିଁ। ଆମେ ଆଫ୍ରିକାକୁ ଯିବ, ଆଫ୍ରିକାରେ ସବୁ ଆଦିବାସୀମାନେ, ଭାଇ ଭଉଣୀମାନେ ସବୁ ରହୁଛନ୍ତି। ତମେ ଯିବ, ତମକୁ ସେ ସ୍ୱାଗତ କରିବେ। ତାଙ୍କର ଖଣ୍ଡା ଫଣ୍ଡା ତେଣ୍ଟା ଆଣିକି ବୁଲେଇକି ତମକୁ ସ୍ୱାଗତ କରିବେ। ସେଟା ହେଲା ସ୍ୱାଗତ। ତମେ ଯଦି ତାଙ୍କ କଲଚରକୁ ନ ଜାଣିଥିବ, ତମକୁ ସେ ସ୍ୱାଗତ କରୁଛନ୍ତି ଖଣ୍ଡା ଫଣ୍ଡା ତେଣ୍ଟା ବୁଲେଇକି, ତମେ ଭାବିବ କ'ଣ ଇଏ ମୋତେ ମାରିବା ପାଇଁ ଆସୁଛନ୍ତି, ତମେ ଦୌଡ଼ିକି ଜୀବନ ନେଇକି ପଳେଇ ଆସିବ। ତେଣୁ କଲଚରକୁ ଜାଣିବା ନିହାତି ଦରକାର। ଏଇଗୁଡ଼ା ସବୁ ବେନିଫିଟ୍। ଆଉ କ'ଣ ବେନିଫିଟ୍ ରହିଲା ଆମର? ବିଭିନ୍ନ ଧର ଚାଇନା କି ଜାପାନରୁ ଗୋଟେ ଲୋକ ମିଟ୍ କରିବାକୁ ଆସିବ ବା ଆମେ ଯିବା ତାକୁ ମିଟ୍ କରିବା ପାଇଁ, ଯେଉଁ ବଡି ଗେସ୍ଚର କଥା କହୁଛନ୍ତି, ତାଙ୍କର କ'ଣ ଏମିତି କରିକି ତାଙ୍କର ସ୍ୱାଗତ କରିବେ, ବୁଝିହେଲା ନାହିଁ? ଯଦି ଆମେ ସେଟାକୁ ଜାଣିନଥିବା, ତାହେଲେ ଆମେ କ'ଣ ବୁଝିବା? ହେଲେ ବୋଉଲୋ, ଅଣ୍ଟାଟା କାହିଁକି ପେନ୍ ହେଉଛି? ଆମର ଅଣ୍ଟା ପେନ୍ ହେଲେ ଏମିତି ଆଗକୁ ପେଲି ହୁଅନ୍ତି, ଏମିତି ପଛକୁ ପେଲି ହୁଅନ୍ତି। ତେଣୁ ଇଣ୍ଟର କଲଚରାଲ କମ୍ୟୁନିକେସନକୁ ଜାଣିବା ନିହାତି ଦରକାର। ତାହେଲେ ଦୁଇ ଜଣ ଲୋକ ଯେତେବେଳେ ଅଲଗା ସଂସ୍କୃତିର ଲୋକ ପରସ୍ପର ଭିତରେ କମ୍ୟୁନିକେଟ୍ କରିବେ, ତାହେଲେ ଆମେ ତାକୁ ଇଣ୍ଟର କଲଚରାଲ କମ୍ୟୁନିକେସନ୍ କହିଥାଉ। ତେଣୁ ଏଇସବୁ ଜିନିଷ ଜାଣିବାକୁ ହେଲେ ତାହେଲେ ଆମକୁ ଇଣ୍ଟର କଲଚରାଲ କମ୍ୟୁନିକେସନ୍ ଜାଣିବାକୁ ପଡ଼ିବ। ତେଣୁ ଆଉ ବେନିଫିଟ୍ କ'ଣ? ଯଦି ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି ଚଳିବା, ପୃଥିବୀଟା ଆମକୁ ଛୋଟ ଲାଗିବ ଆଉ ଆମର କିଛି ଅସୁବିଧା ହେବନି। ଆମେ ଗୋଟେ ଅଲଗା ଦେଶର ବା ଅଲଗା ସଂସ୍କୃତିର କିଛି ଗୋଟେ ପୂଜା ପାର୍ବଣ ହେଉଛି, ଗୋଟେ କିଛି ପୂଜା ପାର୍ବଣ ହେଉଛି, ଆମେ ଯାଇଛନ୍ତି ଯେ ପୂଜା ପାର୍ବଣରେ ଯୋଗ ଦେବା ପାଇଁ। ତାଙ୍କ ସଂସ୍କୃତି ଅଛି, ପୂଜା ପାର୍ବଣରେ ଏଇ ଡ୍ରେସ୍ ପିନ୍ଧିକି ଯିବ ବା ଧୋତି ପିନ୍ଧିକି ଯିବ, ସାଉଥ୍ ଇଣ୍ଡିଆନ୍ କଲଚର୍। ଆମେ ଯଦି ସେଠି ଜିନ୍ ଫିନ୍ ମାରିକି ପୁରା ଏକାଠି ଇଏ କରିକି ଯିବା, ତାଙ୍କୁ ସବୁ ଖରାପ ଲାଗିବ। ସେମାନେ କହିବେ, ଇଏ କ'ଣ ଏମିତି ପିନ୍ଧିକି? ତେଣୁ ତାଙ୍କ କଲଚରକୁ ଜାଣିକି ଆମକୁ ସେଇ ହିସାବରେ ଢାଳିବାକୁ ପଡ଼ିବ। ବେନିଫିଟ୍ କ'ଣ? ବହୁତ ବେନିଫିଟ୍ ଅଛି। ଧର ଅଲଗା ଦେଶରୁ ପର୍ଯ୍ୟଟକମାନେ ଆମ ଦେଶକୁ ବୁଲିବାକୁ ଆସିବେ, ଆମେ ଯିବା ସେମାନଙ୍କ ଦେଶକୁ, ବେପାର ବାଣିଜ୍ୟ ଚାଲିବ। ତେଣୁ ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ପାଇଁ ଆମେ ଇଣ୍ଟର କଲଚରାଲ କମ୍ୟୁନିକେସନକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଇଣ୍ଟର କଲଚରାଲ କମ୍ୟୁନିକେସନ୍ କ'ଣ ଟିକେ ମୁଣ୍ଡରେ ପଶିଲା, ଟିକେ ଜାଣିଲ ପିଲାମାନେ। ଆଉ ମୁଁ କ୍ଲାସ୍ ନେଇପାରିବିନି, ସେ ଛୋଟ ବିଲେଇଟା ବୋବଉଛି। ନେକ୍ସଟ କ୍ଲାସ୍ରେ ମୁଁ ଟ୍ରାଏ କରିବି ଆଉ କିଛି କହିବା ପାଇଁ। ମାଇଣ୍ଡ ଡାଇଭର୍ଟ ହେଉଛି, ମୁଁ ଗଲେ ତା ମା ଆସିବ, ତେଣୁ ସେ ମିଆଁ ମିଆଁ ହେଉଛି। ଲେଟ୍ ଇଟ୍। ଆଜି ପାଇଁ ଏତିକି ରହୁଛି। ମୁଁ ଚେଷ୍ଟା କରିବି ଇନଷ୍ଟାଗ୍ରାମରେ ଆର ନୋଟ୍ଟା ସେୟାର କରିବା ପାଇଁ। ହେଲା, ଇନଷ୍ଟା ତ ତୁମେ ଜାଣିଛ, ରଶ୍ମି ସାର୍ A to Z, ସେଇଠୁ କଲେକ୍ଟ କରିନେବ। ଆଜି ପାଇଁ ଏତିକି ରହୁଛି। Have a.